ସଦ୍ୟ ଗଠନ କରାଯାଇଥିବା ଅନୁଗୁଳ ଜିଲ୍ଲା ୱେବ୍ ମିଡିଆ ମହାସଂଘ ବିରୋଧରେ ଗତ 2 ଦିନ ହେବ ଫୋକସ୍ ପ୍ଲସ୍ର ସାମ୍ବାଦିକ ରବି ସେଠ କିଛି କଟୁ ମନ୍ତବ୍ୟ ଦେଇଥିଲେ। କାରଣ ସେ ଏହି ସଂଘରେ ପୂର୍ବରୁ ସଦସ୍ୟ ଭାବରେ ରହିଥିଲେ ମଧ୍ୟ ସଂଘର ନିୟମ କାନୁନ ନ ମାନିବାରୁ ତାଙ୍କୁ ସଂଘରୁ ବହିଷ୍କୃତ କରାଯାଇଥିଲା, ଯାହାଫଳରେ ସେ ରାଗର ବଶବର୍ତ୍ତୀ ହୋଇ ଔଷଧ ରାଗରେ ତାଟିଆ କାମୁଡ଼ିବା ଭଳି ନିଜ ଫେସବୁକରେ ସଂଘ ବିରୋଧରେ ମନ୍ତବ୍ୟ ଦେଇଥିଲେ, ଯାହାଦ୍ୱାରା ସଂଘର ମାନ ସମ୍ମାନ ନଷ୍ଟ ହୋଇଛି ବୋଲି ହୃଦବୋଧ କରି ଅନୁଗୁଳ ଜିଲ୍ଲା ୱେବ୍ ମିଡିଆ ମହାସଂଘର ସଭାପତିଙ୍କ ନେତୃତ୍ୱରେ ଏକ 25 ଜଣିଆ ପ୍ରତିନିଧି ଦଳ ତାଳଚେର କୋଲିୟରୀ ଥାନାକୁ ଯାଇ ସେହି ସାମ୍ବାଦିକଙ୍କ ବିରୋଧରେ ଏକ ଲିଖିତ ଅଭିଯୋଗ କରିଛନ୍ତି ଓ ସେହି ଥାନାର ଅଧିକାରୀ ଏହା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ୱେବ୍ ମିଡ଼ିଆ ମହାସଂଘର ସଭାପତି ଅଟେ। ବିଗତ 2 ଦିନ ହେଲା ୱେବ୍ ମିଡ଼ିଆ ମହାସଂଘ ନାଁରେ କଟୁ ମନ୍ତବ୍ୟ, ଅଶାଳୀନ ମନ୍ତବ୍ୟ ଦେଉଛନ୍ତି ତାଳଚେର ୱେବ୍ ମିଡ଼ିଆର ଜଣେ ବନ୍ଧୁ, ଯାହାକି ତାଙ୍କ ନାମ ହେଲା ରବୀନ୍ଦ୍ର ସେଠ। ସେଇ ଅଭିଯୋଗ ନେଇ ଆଜି ଆମେ କୋଲେରୀ ଥାନାରେ ଅଭିଯୋଗ କରିଛୁ ଯେ ଏ ଯେଉଁ ୱେବ୍ ମିଡ଼ିଆରେ ଯେଉଁ ମନ୍ତବ୍ୟ ଦେଇଛନ୍ତି, ସେ ଆମ ସଂଘକୁ ଆଫେକ୍ଟ କରିକି ମନ୍ତବ୍ୟ ଦେଇଛନ୍ତି। ସେଇ ବି ତାଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆମେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରିବୁ। ଆଉ ଆଜି ଏଇ ଯେଉଁ ଅଭିଯୋଗ କରି ଆସିଛୁ, ଅନୁଗୁଳ ଜିଲ୍ଲାର ଆଠଟି ବ୍ଲକର ୱେବ୍ ମିଡ଼ିଆ ମହାସଂଘର ସମସ୍ତ ସଭ୍ୟ ଏଠି ଉପସ୍ଥିତ ଅଛନ୍ତି। ଆମେ ଆଇଆଇସି ମହୋଦୟକୁ ଅନୁରୋଧ କରୁଛୁ ଯେ ଯଥାଶୀଘ୍ର ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ପଦକ୍ଷେପ କ'ଣ ନେଲେ ଆଇଆଇସି?
ଆଇଆଇସି କହିଲେ ଯେ ଆମେ ଇନକ୍ୱାରି କରିବୁ, ଇନକ୍ୱାରି କଲା ପରେ ଆମେ ନିଶ୍ଚିତ ଭାବେ ପଦକ୍ଷେପ ନେବୁ।
ମୋ ନାଁ ନିହାରଞ୍ଜନ ପଟ୍ଟନାୟକ, ଅନୁଗୁଳ ଜିଲ୍ଲା ୱେବ୍ ମିଡ଼ିଆ ସଂଘର କାର୍ଯ୍ୟକାରୀ କୋଷାଧ୍ୟକ୍ଷ ଅଛି। ଆମେ ଆଜି କଲିୟରୀ ଥାନା ଆସିଥିଲୁ ଫୋକସ୍ ପ୍ଲସ୍ର ଜଣେ ସାମ୍ବାଦିକ, ଯାହାଙ୍କ ନାଁ ରବି ସେଠୀ, ତାଙ୍କ ନାଁରେ ଏକ ମାମଲା ଦେବା ପାଇଁ। ମାମଲାଟି ଏହିକି ଯେ ଆମର ୱେବ୍ ମିଡ଼ିଆକୁ ସେ କଟୁ ମନ୍ତବ୍ୟ ଦେଇଥିଲେ ତାଙ୍କର ନିଜର ଫେସବୁକ୍ ଆଇଡ଼ିରେ। ତେଣୁ ଆମେ ଆଇଆଇସି ମହୋଦୟଙ୍କୁ ସାକ୍ଷାତ କଲୁ ଏବଂ ତାଙ୍କ ବିରୁଦ୍ଧରେ ଏକ ମାମଲା ଦାୟର କଲୁ। ମାମଲା ଦାୟର ପରେ ଆଇଆଇସି ତଦନ୍ତ କରି ଏହାର ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଆମକୁ ପ୍ରତିଶ୍ରୁତି ଦେଲେ।
ଅନୁଗୁଳରୁ ସୁଧାକର ସାହୁଙ୍କ ସହ ପ୍ରେମାନନ୍ଦ ନାୟକ ରିପୋର୍ଟ, ବହୁଜନ ମିଡିଆ।